ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ପକ୍ଷରୁ ତୃତୀୟ ସାଧାରଣ ଅଧିବେଶନ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଆରକ୍ଷୀ ଅଧିକାରୀ ବରୁଣ ଗଣ୍ଟୁପାଲି, ସମ୍ମାନିତ ଅତିଥି ଭାବେ ରାମଦାସ ଟୁଡୁ, ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ପାତ୍ର, ରାଜ୍ୟ ବରିଷ୍ଠ ନାଗରିକ ମଞ୍ଚର ସଭାପତି ପବିତ୍ର ମୋହନ ଦାସଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ନାଗରିକ ଉପସ୍ଥିତ ଥିଲେ। ଅଧିବେଶନରେ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିଥିଲେ, ଯେମିତିକି ଭଦ୍ରକରେ ମେଡିକାଲ କଲେଜ ପ୍ରତିଷ୍ଠା, ବାର୍ଦ୍ଧକ୍ୟ ଭତ୍ତା 2000ରୁ ଅଧିକ ପ୍ରଦାନ କରିବା, ଭଦ୍ରକ ମହାବିଦ୍ୟାଳୟକୁ ୟୁନିଭର୍ସିଟି ମାନ୍ୟତା, ବରିଷ୍ଠ ନାଗରିକଙ୍କ ପାଇଁ ଯୋଗ ଶିବିର ପ୍ରତିଷ୍ଠା, ବସ୍ରେ 50 ଭାଗ ରିହାତିରେ ଯାତ୍ରା, ଏମିତି କିଛି ଦାବି ରଖିଥିଲେ ବରିଷ୍ଠ ନାଗରିକ ମହାସଂଘ ଓ ଜିଲ୍ଲାପାଳ ମହୋଦୟା ଏହି ସମସ୍ୟାର ସମାଧାନ କରିବା ଦିଗରେ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଲି ଡକ୍ଟର ତାପସ କୁମାର ମହାନ୍ତି। ମୁଁ ଜଣେ ବରିଷ୍ଠ ନାଗରିକ ମହାମଞ୍ଚର ସଦସ୍ୟ। ଦେଖନ୍ତୁ, ଏଇଟା ତୃତୀୟ ବର୍ଷ ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ବରିଷ୍ଠ ନାଗରିକମାନଙ୍କ ପାଇଁ ଯାହା ସୁବିଧା ସୁଯୋଗ ଭଦ୍ରକ ଜିଲ୍ଲା ପାଇଁ ଯେତେ ପ୍ରକାର ଆମର ବରିଷ୍ଠ ନାଗରିକ ସବୁ ଛୋଟ ଛୋଟ ସଂସ୍ଥା ଅଛି, ତାକୁ ନେଇକି ମହାସଂଘ ହେଇଛି। ଏବଂ ଆମର ଯେତେ ପ୍ରକାର ଅସୁବିଧା ସୁବିଧା ଆମେ କଲେକ୍ଟର ଆଉ SP ଆଉ ଆମର SDM ସମସ୍ତଙ୍କୁ ଆମେ ଏଇଭଳି କାର୍ଯ୍ୟକ୍ରମରେ ଡାକି ଆମର ସୁବିଧା ଅସୁବିଧା ଆମେ ତାକୁ ଜଣାଉ। ଏବଂ ଆମେ ବହୁତ ଖୁସି ଅନୁଭବ କରୁଛୁ, being an inhabitant of this district, that ଆମର ଏଇ ଜିଲ୍ଲାରେ ଯେତେ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ଆମକୁ ସୁବିଧା ସୁଯୋଗ ମିଳୁଛି। ପ୍ରଥମ ସୁବିଧା ସୁଯୋଗ ଆପଣଙ୍କୁ ଜଣାଇ ଦେଉଛି ଯେ ମେଡ଼ିକାଲରେ ଆମ ପାଇଁ ସ୍ୱତନ୍ତ୍ର ଗୋଟେ କାଉଣ୍ଟର ହେଇଛି ଏବଂ ଆମର ସୁବିଧା ଅସୁବିଧା ଡକ୍ଟରମାନେ ବହୁତ ଭିଜିଲାଣ୍ଟ ହେଉଛନ୍ତି ଏବଂ ସେଥିପ୍ରତି ଦୃଷ୍ଟି ଦିଆହେଉଛି। ଦ୍ୱିତୀୟରେ, ପୋଲିସ ଷ୍ଟେସନରେ ଆପଣ ଯିଏ ଯେଉଁ ପୋଲିସ ଷ୍ଟେସନ, ଟାଉନ୍ ହେଉ ବା ରୁରାଲ ହେଉ, ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କର ଯେଉଁ ଗୋଟେ ମିଳୁଛି ପରିଚୟ ପତ୍ର, ସେଥିପାଇଁ ମଧ୍ୟ ସେମାନେ ବହୁତ ପ୍ରକାର ସୁବିଧା କରୁଛନ୍ତି। ସେଠି ଆପଣ ଦରଖାସ୍ତ କଲେ ଆପଣଙ୍କୁ ମିଳୁଛି। ତା ବ୍ୟତୀତ ବରିଷ୍ଠ ନାଗରିକଙ୍କ ପାଇଁ ଆଜିକାଲି ନିର୍ଯାତନା ବହୁତ ହେଉଛି। ଘରେ ମନେ କରନ୍ତୁ ବାପଟି ବୁଢ଼ା ହେଇଗଲା, ହେଲା ପରେ ପୁଅମାନେ ବୋହୂମାନେ ଆଉ ବାପାମାନଙ୍କୁ ଦେଖୁନାହାନ୍ତି। ଏବଂ ଆମର ଏଇ ବରିଷ୍ଠ ମହାସଂଘର ତରଫରୁ ଏସବୁ ସମାଧାନ କରିବା ପାଇଁ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି କରାହେଇଛି। ସେ କମିଟିରେ ଆମର ସଭାପତି ମହୋଦୟ ଅଛନ୍ତି ଏବଂ ପୁଅ ଏବଂ ବୋହୂ ଏବଂ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି, ବରିଷ୍ଠ ନାଗରିକଙ୍କ ପ୍ରତି ନିର୍ଯାତନା ଦେଉଛନ୍ତି ବା ଯେଉଁମାନେ ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ ବସେଇ ଆପୋଷ ମିଳାମିଶା କରିବାର ମଧ୍ୟ ସୁବିଧା ରହିଛି।
ବରିଷ୍ଠ ନାଗରିକ ମହାସଂଘର ଦ୍ୱିତୀୟ ସମ୍ମିଳନୀ ଅଛି। ଏଠି ବହୁତ ଭଲ ସୁଝାବ ମଧ୍ୟ ବରିଷ୍ଠ ନାଗରିକ ସଂଘ ତରଫରୁ ଆସୁଛି। ଯେଉଁ ପଦକ୍ଷେପ ତାଙ୍କ ପାଇଁ ସଜେସନ୍ ନେଲା ପରେ ଯେଉଁ ପଦକ୍ଷେପ ନିଆହେଇଛି, ତାର ମଧ୍ୟ ସେ ବହୁତ ଭଲ ଆପ୍ରିସିଏସନ୍ କରିଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ମିଶିକି କେମିତି ଭଦ୍ରକର ଯେଉଁ ସୁବିଧା ଅଛି, ସମସ୍ୟା ଅଛି, ତା ଉପରେ କେମିତି କାମ କରିବା, ଏଇଟା ମଧ୍ୟ ଆଜି ଏଠି କଥାବାର୍ତ୍ତା ହେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.